2023ରେ ହେଉଥିବା ସୁରଭି କାର୍ଯ୍ୟକ୍ରମ କୁଞ୍ଜବିହାରୀ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟ ତରଫରୁ ଏବଂ କୁଞ୍ଜବିହାରୀ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟରେ ସ୍ଥାପିତ ହୋଇଥିବା ସୁରଭିର ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆସନ୍ତୁ ଆସନ୍ତୁ, ଆମେ ଆରମ୍ଭ କରିବା ଆମର ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ ନାରୀ ସଶକ୍ତିକରଣ ଏବଂ ଆମର ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ। Thank you.
ଏ ମା, ଏଠି ଭୀଷଣ ଅନ୍ଧାର। ମତେ ଟିକେ ବାହାର ଦୁନିଆର ଆଲୁଅ ଦେଖେଇ ଦେ ମା। ମୁଁ ପାଠ ପଢିବି, ବଡ଼ ମଣିଷଟିଏ ହେବି, ତୋ ପରି ମାଟିଏ ହେଇ ଜୀବନର ସୂତ୍ର ଧରିବି। ଏ ବାବା, ଏ ଜେଜେମା, ଏ ଡାକ୍ତର ବାବୁ, ତମେ ଏ କଣ କରୁଛ? ଏ କଣ କରୁଛ? ମତେ ମାରନି, ନାଇଁ ନାଇଁ।
ଆରେ ମୂର୍ଖମାନେ, ଯେଉଁ ଝିଅ ବଡ଼ ହେଇ ମଣିଷ ଜାତିର ବଂଶ ରକ୍ଷା କରିଥାନ୍ତା, ତାକୁ ତମମାନେ ପେଟ ଭିତରୁ ମାରିଦେଇ ହସୁଛ। ହସ, ଆହୁରି ହସ। ହେଲେ ମନେ ରଖ, ଦିନ ଆସିବ, ଝିଅ ବିନା ଏ ଧରଣୀରୁ ମଣିଷ ଜାତି ଲୋପ ପାଇଯିବ। ହଁ, ଲୋପ ପାଇଯିବ।
ଆମେ ପାଠ ପଢିବୁ, ବଡ ମଣିଷ ହବୁ, ତମର ଏ ହୀନ ମାନସିକତାକୁ ଦୂର କରିବୁ। ଆଉ କୌଣସି ଝିଅକୁ ମା ପେଟରୁ ମାରିବାକୁ ଦବୁ ନାହିଁ।
ତମେ ଶିକ୍ଷିତ ହେଲେ ତ ଆମକୁ ବାରଣ କରିବ। ଆମେ ତୁମକୁ ପାଠ ପଢିବାକୁ ଦବୁନି।
କିଏ ଦବନି? କିଏ ଆମକୁ ପାଠ ପଢିବାକୁ ଦବନି?
ଏ ରେବତୀ, ଏ ରେବି, ଲଲିଆ, ଲୋ ଜୁଲି।
କଣ ହେଲା ଜେଜେମା?
ପାଠପଢ଼ା ତୋର ଥାଉ ସେତିକି, ପାଠପଢ଼ା ତୋର
ସବୁ ବର୍ଗର ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ବିଶେଷ କରି ଆମ ପରି ଝିଅ ପିଲାଙ୍କୁ ସୁସ୍ଥ ସବଳ କରିବା, ଆମକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଶୁଦ୍ଧ ପରିବେଶ ପାଇଁ ଆମକୁ ସଚେତନ କରାଇବା ଆଉ ସେହି ପରିବେଶରେ ଆମକୁ ଉଚ୍ଚମାନର ଶିକ୍ଷା ପ୍ରଦାନ କରିବା ହେଉଛି ମଧ୍ୟାହ୍ନ ଭୋଜନର ଉଦ୍ଦେଶ୍ୟ।
ହେଲେ ମମି କହୁଥିଲେ ମଧ୍ୟାହ୍ନ ଭୋଜନ ଖାଇ କେତେ ପିଲା ଡାକ୍ତରଖାନା ଗଲେଣି।
ଦୁର୍ଘଟଣା ସବୁବେଳେ ଘଟେନି ଶିଖା। ଏବେ ଶିକ୍ଷକ, ରୋଷେଇଆ, ପରିଚାରିକା ଓ ସରକାର ସମସ୍ତେ ସଚେତନ ହେଇଗଲେଣି। ଆମ ଭିତରେ ଥିବା ଉଚ୍ଚ ନୀଚ ଭେଦଭାବ ଦୂର ହୋଇଛି। ତୁ କହ, ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା ଭାତ, ଡାଲି, ସୋୟାବିନ ତରକାରୀ, ଅଣ୍ଡା, ପନିର ପରି ପୁଷ୍ଟିସାର ଖାଦ୍ୟ ତତେ କଣ ଖାଇବାକୁ ଇଚ୍ଛା ହଉନି?
ଇଚ୍ଛା ହଉଛି ଯେ, ହେଲେ ମମି।
ଆଲୋ, ତୁ ଆଗେ ଆମ ସହିତ ମଧ୍ୟାହ୍ନ ଭୋଜନ ଖା। ଯଦି ତତେ ଭଲ ଲାଗିବ, ଆମେ ତ ମମିକୁ ବୁଝେଇଦବନି।
ତମେ ମୋ ମମିକୁ ବୁଝେଇଦବ ତ?
ହଁ।
ତାହେଲେ ମୁଁ ମଧ୍ୟାହ୍ନ ଭୋଜନ ଖାଇବି।
ତାହେଲେ ଯିବା।
ହଁ, ଚାଲ।
ଆଲୋ ଶିଖା, ତୋ ହାତ ଦେଖା, ଦେଖରେ। ଆଲୋ ଶିଖା, ତୋ ହାତ ଦେଖା, ଡେଟଲ ଲିକ୍ୱିଡ ଟିକେ ନେଇ ଦେ, ତାକୁ ହାତ ଧୋଇ ଧୋଇ ପକା, ଧୋଇ ପକା। ଚାଲରେ ଆମେ ଧାଡ଼ି ବାନ୍ଧିବା, ଶାନ୍ତି ଶୃଙ୍ଖଳାରେ ଖାଦ୍ୟ ଆଣିବା, ସଫା ଜାଗାରେ ଯାଇ ବସିବା, ଏକାଠି ବସି ଖାଦ୍ୟ ଖାଇବା, ଜାତି ଭେଦଭାବ ଭୁଲିଯିବା, ନିଜ ପରିବେଶକୁ ସଫା ରଖିବା। ଆମେ ଯିବା, ଆମେ ପଢ଼ିବା, ଜୀବନ ସୂତ୍ରକୁ ଆମେ ଧରିବା, ମୁକ୍ତ କଣ୍ଠରେ ଆମେ କହିବା, बेटी बचाओ बेटी पढ़ाओ, बेटी को बचाओ बेटी को पढ़ाओ, बेटी को बचाओ बेटी को पढ़ाओ।
ସରି, ମୁଁ ମୋର ଭୁଲ, କିନ୍ତୁ ମନେ ରଖନ୍ତୁ, ଝିଅମାନେ ହେଲେ ଆମ ଦୁନିଆର ସଂସାର, ଗୌରବ, ସୌନ୍ଦର୍ଯ୍ୟ। କିନ୍ତୁ ମନେ ରଖନ୍ତୁ, କେବେ କୌଣସି ଝିଅମାନଙ୍କୁ ଖରାପ ବ୍ୟବହାର କରିବେ ନାହିଁ କି ଅପବ୍ୟବହାର କରିବେ ନାହିଁ। ଆଜି ଶିକ୍ଷା କାର୍ଯ୍ୟକ୍ରମ ଆମେ ଏଇଠି ସମାପ୍ତ କରୁଛୁ। ଜୟ ଜଗନ୍ନାଥ।